ରାଜ୍ୟରେ ଦୀର୍ଘଦିନ ପରେ ବଢ଼ିଲା ସଂକ୍ରମଣ। ଦିନକରେ 100 ଟପିଲା କରୋନା। 6ଜିଲ୍ଲା ଓ ଷ୍ଟେଟ ପୁଲରୁ ଚିହ୍ନଟ ହେଲେ 113 ସଂକ୍ରମିତ। କ୍ୱାରେଣ୍ଟାଇନରୁ 67 ଓ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 46। ନୂଆ ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବର୍ଗଙ୍କ ସଂଖ୍ୟା 15 ରହିଛି। ପ୍ରତିଥର ଭଳି ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 65 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 21 ସଂକ୍ରମିତଙ୍କ ସହ ତାଲିକାରେ ଦ୍ୱିତୀୟରେ ରହିଛି କଟକ। ସୁନ୍ଦରଗଡ଼ରୁ 6, ସମ୍ବଲପୁରରୁ 4, ଯାଜପୁରରୁ 2 ଓ ଷ୍ଟେଟ ପୁଲରୁ 14 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 52 ଆକ୍ରାନ୍ତ, 517 ଆକ୍ଟିଭ କେସ୍। ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 65 ଜଣ, କଟକରୁ 21, ଷ୍ଟେଟ ପୁଲରୁ 14 ଏବଂ ସୁନ୍ଦରଗଡ଼ରୁ 6 ଜଣ ଚିହ୍ନଟ ହୋଇଛନ୍ତି। ମୋଟ 113 ଜଣ ପଜିଟିଭ୍ କେସ୍ ଚିହ୍ନଟ ହୋଇଥିବା ସାମ୍ନାକୁ ଆସିଛି। ପୁଣି ଥରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବା ନେଇ ସୂଚନା ରହିଛି।